ଟିକେ ରାନୁ ମଣ୍ଡଳ ଆସିଛି ନା କଣ ବେ? ଏ କିଏ ସେ କାନ୍ଦୁଛ ଫଟେଇ ରାମ ମା?
ଚିହ୍ନି ପାରୁ ନାହିଁ, ଏ ବାଡ଼ି ଖିଆ ମୋ ବାପା।
ନା ନା, ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୁଁ।
ତମେ ଆଗେ କହିଲ, ମତେ ଛାଡି କେତେ ଦିନ ହେଲା କୁଆଡେ ଯାଇଥିଲ?
କାଇଁ?
ତମର ସେ କଞ୍ଜୁସ ବାପା 250 ଚାଉଳ ଏଠି ଛୋଟ ପୁଅ ଡ୍ରେସ୍ ପରି ଆଳୁ ଦେଇ କହୁଛି, ତୁ ଦିନ ସାରା ଏକୁ ସିଝେଇ ଫୁଟେଇ ଖା।
ହଁ।
ମୁଁ କେମିତି ବଞ୍ଚେ? ସେଇଥିପାଇଁ ତମ ଘର ଛାଡି ଆସି ବସ୍ ଷ୍ଟାଣ୍ଡରେ ବୁଲୁଛି।
କାଇଁ?
ବସ୍ ଗୁଡା କୁଆଡେ ଗଲା?
କାଇଁ କାଇଁ କାଇଁ, ତମେ ତ ଭଲ ଆଡଜଷ୍ଟ କରୁଛ।
କଣ?
ମୁଁ ତ ମାସେ ତଳେ ଗଲାବେଳେ ତମକୁ ଦେଖି ଯାଇଥିଲି, ତମେ ଧଣ୍ଡ ସାପ ଭଳିଆ ଥିଲ।
ହଁ ହଁ।
ଏବେ ତ ଫୁଲ ଆନାକୋଣ୍ଡା ହେଇଯାଇଛ।
ଓ, ତମେ ମତେ ପରିହାସ କରୁଛ?
ନା ନା, ପରିହାସ କରୁନି। ତମର ଏଇ ଅଗ ସରୁ, ମୂଳ ସରୁ, ଗଣ୍ଡି ମୋଟ ଦେଖିକି କହୁଛି।
ଓହୋ, ଏଇ କଥା କହୁଛ କି?
ହଁ, ତମର ସେଇ ଗଣେଶ ମାର୍କା କଥା କହୁଛି।
ଏଇ କଥା?
ହଁ, ସେଇ କଥା।
ଆଲୋ, ଇଏ ବା ତମ ଭାଇ।
ହଁ, ମୋ ଭାଇ। ହେ! ମୋ ଭାଇ?
ହଁ।
ମୋ ଭାଇ ତମ ଗେଟ୍ ଡେଇଁକି ତମ ଡାଇନିଂ ହଲ୍ ଭିତରେ ପଶିଲା କେମିତି?
ମଲା, ଯେମିତି ଯାଆନ୍ତି।
ନା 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 ନା, ମୋ ବାପାର ତ ସେ ଦୋଷ ନାହିଁ।
ଓ।
ତା ଛଡ଼ା ସାତ ତାଳ ପାଣି ନଅ ତାଳ ପଙ୍କ, ତା ଭିତରେ ସୁନାର ଫରୁଆରେ ହାତ ମାରିଲା ଭଳିଆ ପାୱାର ମୋ ବାପାର ନାହିଁ।
ତମେ ମତେ ସନ୍ଦେହ କରୁଛ?
ଆଉ କ'ଣ ମୋ ବାପାକୁ ସନ୍ଦେହ କରିବି?
ହଁ।
ହୁଁ, ଯେତେ ଯାହା ହେଲେ ସିଏ ମୋ ବାପା, ମୁଁ ତା ପୁଅ।
ଆରେ ହଁ, ତମେ ହଉଛ ମୋ ବଡ ପୁଅ।
ହଁ।
ୟା ଭିତରେ ଯିଏ ଅଛି ସେ ତମ ସାନ ଭାଇ।
ଆଉ ଭାଇ ଭାଇର ପ୍ରେମ କାହାଣୀ ଶୁଣାନି।
କାହିଁକି?
ସେଦିନ ଆମକୁ ଏମିତି ମିଛ ସତ କହିକି ଆମଠୁ 50,000 ଝଡ଼େଇଛୁ। ଯେତେ ଜଲ୍ଦି ପାରୁଛୁ ଏଠୁ ପଳା।
ହଁ।
ନହେଲେ ମୋ ବାପାରେ ଏ ବସଷ୍ଟାଣ୍ଡରେ କ'ଣ କାମ ଥିଲା ବୋଲି କହୁଥିଲା, ସିଏ ଯଦି ତତେ ଦେଖିବ ତ ଅବସ୍ଥା ଦିଗଣ୍ଡା ଦିଗଣ୍ଡା ହେଇଯିବ।
ଏ, ତମେ ମତେ ଧମକ ଦଉଛ?
ହୁଁ।
ଦେଖିବ ଏଇନା ମୁଁ କଣ କରିବି।
ସବୁ ଛତା କରିଦେବ।
କଣ?
Duplicate ladies.
ମୁଁ ଡୁପ୍ଲିକେଟ ଲେଡିସ୍?
ହଁ।
ଦେଖ ଏଇନେ ଲୋକଙ୍କୁ ଡାକି ତମକୁ କେମିତି ମାଡ଼ ଖୁଆଉଛି।
ମତେ କଣ ମାଡ଼ ଦେଖିବା ମୋ ବାପା ଅଛି।
ଦେଖ। ମୋ କୁଆରୀ ଦେହରେ କଳଙ୍କ ଲଗେଇଲେ ମାମା।
ଚୁପ୍ ଚୁପ୍
ଏ, କିଏ ପାଟି କରୁଛି ଭାଇ? କିଏ ବେ? ନାରୀର କ୍ରନ୍ଦନ ସ୍ୱର ଶୁଭୁଛି ନା କଣ? ଯିବା ଲେଫ୍ଟ ରାଇଟ୍।
ବା ପୋଲିସ ଆଇଲା ବେ।
ବନ୍ଦ କର। କିଏ ତମେ ନାରୀ?
ପୋଲିସ ବାବୁ।
କାନ୍ଦୁଛ କାହିଁକି?
ଆପଣ ଆସିଛନ୍ତି ପୋଲିସ ବାବୁ, ଆପଣ ଠିକ ସମୟରେ ଆସିଛନ୍ତି।
ହଁ।
ଆପଣ ହିଁ ମତେ ନ୍ୟାୟ ଦେବେ। ଓ ମୁଁ ଉଠି ଆଜ୍ଞା ପୋଲିସ ବାବୁ।
କଣ କଷ୍ଟ ହଉଛି? ଆସ୍ତେ ଆସ୍ତେ ଉଠ। କାନ୍ଦୁଛ କାହିଁକି?
ପୋଲିସ ବାବୁ, ଇଏ ବାପ ପୁଅ ଦୁଇ ଜଣ ଯାକ ମିଶିକି ମୋ ସାଙ୍ଗର ଖରାପ ସମ୍ପର୍କ ରଖିକି ମୋର ସର୍ବସ୍ୱ ଲୁଟି ନେଇଛନ୍ତି।
ହଁ। Left right left. କଣ ଏଇ ସତ କଥା କୁହ, କଣ କରୁଛନ୍ତି ଏମାନେ?
ଓହ, ଇଏ ବାପ ପୁଅ ଦୁଇ ଜଣ ଯାକ ମିଶିକି ମୋ ପେ କାଳି ବଜେଇ ବଜେଇ ଫଟେଇ ଦେଇଛନ୍ତି।
ହଁ। Left right left.
ଆଉ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ଖାଏନି?
ହଁ।
ନା ନା, ମୋ ବାପା ଆଇଁଷ ଖାଏ।
ଖାଏ?
ମୋ ବାପା ଆଇଁଷ ଖାଏ ଯେ, ହେଲେ ଏବେ ତା ଦାନ୍ତର ଅବସ୍ଥା ଯାହା,
ଖାଏ।
ହଁ।
ଇଏ ଟାଣ ମଟନକୁ ସିଏ ହଜମ କରିଥିବ ଏ ବିଶ୍ୱାସ ତମର ହଉଛି?
ବେ, ତୋ ବାପାକୁ ମୁଁ ଚିହ୍ନିନି ନା ବେ?
ଆଜ୍ଞା।
ତୋ ବାପା ବଡି ଉପରେ ପ୍ରେସର ପଡ଼ିଲା ବେଳକୁ ହାମୁଡ଼େଇ ହେଇ ପଡ଼ିଯାଉଛି।
ମୋ ବାପାର ଡିଜେ ଅଛି।
ଡିଜେ।
ଡିଜେ ଅଛି?
ଡିଜେ ଅଛି।
କଣ କହିଲୁ? ଇଏ ମଟନ?
ମୋ ବାପା କହିଥିଲା।
Left right left.
ବାଡ଼ାନ୍ତୁ, କେମିତି ଲାଗୁଛି? ଡିଜେ ଅଛି।
ଆରାମ ଦାଦା। ବେ, ନାରୀକୁ ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖିନୁ?
ମାରିବନି।
ବେ, ଦେଖ ତୋ ଅବସ୍ଥା କଣ କରୁଛି।
ମୋ ବାପାକୁ।
Left right left.
Hello check, hello check, hello check, hello check, hello check, hello.
ବାଡ଼େଇ ଫଟେଇ ଦେବି, ଉଠି ଯାଅ ମୋ ଆଗରୁ।
DJ DJ DJ.
କଣ ଡିଜେ ଓ?
ଯୋ ପୋଲିସ ବାବୁ।
ହଁ।
ମୋ ଦୁର୍ବଳିଆ ପୁଅକୁ କାହିଁକି ପିଟାପିଟି କରୁଛ?
କାଇଁ ପିଟୁଛି?
ହଁ।
ପଚାର ତାକୁ।
କଣ କରୁଛି କୁହେ?
ପଚାର, ସେ ହାରାମ ଦାଦାକୁ ପଚାର।
ମୁଁ କିଛି କରିନି।
କିଛି କରିନି ପୋଲିସ ବାବୁ।
ହଁ?
ଇଏ ହଉଛନ୍ତି ସେଇ ଯିଏ ମୋ ପ୍ଲେନ ରାସ୍ତାକୁ ହମ୍ପସ କରିଛି।
କିଏ? Left right left. ତା ମାନେ ତମେ ଇଏ ଝିଅ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ ସଜେଇ ଦେଇଛ।
ହୁଇସ୍।
ଓ।
ଶଳା ମୋ ଟ୍ୟୁବୱେଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି।
ହଁ।
ୱାସର ଢିଲା।
ହଁ।
ଶଳା ହାବିସ କରି କରି ଟୋପେ ପାଣି ବାହାରୁନି।
ହଁ।
ଇଏ କହୁଛି କ'ଣ ନା ମୋ ଟ୍ୟୁବୱେଲରୁ ମୁଁ ପାଣି ସପ୍ଲାଏ ଦେଇ ମୁଁ ନ୍ୟାସନାଲ ହାଇୱେରେ ହମ୍ପସ ତିଆରି କରିଛି।
ତାହେଲେ ଇଏ ହମ୍ପସ କଲା କିଏ?
କଲା କିଏ?
L&T company କରୁଛି।
ହଁ।
ଆଉ ମୋ ବାପାର ଲେୟାର ସର୍ଟ ହଉଛି ବୋଲି ପାଣି ବାହାରୁନି।
ଆଉ
ତୋ ବାପାର ଲେୟାର ସର୍ଟ ରହୁଛି।
ହଁ।
ଇଏ ତା ଦେହରେ କଳଙ୍କ ବୁଳୁଛି।
ଏଇ ତୋ ଘର କୋଉଠି ଲୋ?
କୋଉଠି ବେ?
ହଁ।
ୟା ପୁରୀ।
ଆଜ୍ଞା, ଏଇଟା ଗୋଟେ ବାଜେ ଝିଅଟା।
ପୁରା ପୁରୀ।
ବାଜେ, ବାଜେ, ଅତି ବାଜେ ଏଇଟା।
ବାଜେ।
ସେଦିନ ଯାଇଥିଲା କ'ଣ ପ୍ରଡକ୍ଟ ବିକିବା ପାଇଁ।
ହଁ।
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 ମୁଁ ଘରେ ଥିଲି, ଇଏ ଲାଟିନ୍ ଯିବ ବୋଲି ଆଜ୍ଞା ମୁଣ୍ଡ ଖରାପ କରିଦେଲା ଆଜ୍ଞା। ମୋ ଘର ଦ୍ୱାର ଅପରିଷ୍କାର କରିଦେଇଥାନ୍ତା। ମୋ ହାତ ଗୋଟେ ଧଇଲା, ମୁଁ ତାକୁ ଦୟା ପାଇକି ଲାଟିନ୍ ଛାଡ଼ିଲି। ମୋତେ ଏମିତି ବ୍ଲାକମେଲିଂ କରୁଛି, ବୁଝିଲେ ଆଜ୍ଞା? ଆଜିକାଲି ଏଇ ଯୋଉ ଟୋକାମାନେ ସବୁ ଝିଅମାନଙ୍କ ଫଟୋ ସବୁ ଭାଇରାଲ କରିଦେଉନାହାନ୍ତି ନା, ଠିକ ଠିକ କରୁଛନ୍ତି।
ଆଚ୍ଛା, ଇଏ ଯୋଉ ନିଶା ମହାରଣା କଥା ଉଠୁଛି, ତାକୁ ବି ଭାଇରାଲ ହଉଛି।
ହଁ। ଏଇଟା ପ୍ରବଳ ଆଙ୍କର ଦୋଷ ଅଛି।
ଇସ୍।
ଆଉ ଇଏ ଆଙ୍କର ପ୍ରବଳ ଦୋଷ ଅଛି।
ହଁ।
ଆଚ୍ଛା।
ଆହୁରି ଆଇଛି କହୁଛି କଣ?
ଏ ବୁଢା ବେ, ସତ କଥା ମାନି ଯା, ତା ନହେଲେ ଲେଫ୍ଟ ରାଇଟ୍ ଲେଫ୍ଟ।
ହଁ। ବାପା ପଳେଇ।
ବାଜ୍ୟ ଝିଅର।
ବେ, ତତେ ଏକା ନୁହଁ, ତମ ବାପ ପୁଅ ଦି ଜଣକୁ ବାଡ଼େଇ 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 ତମ କ୍ଷୁଦ୍ର ଜାଗାକୁ ଛିଦ୍ର କରିଦେବି।
ହଁ?
ବେ, ଲୁଚୁଛୁ କଣ ବେ?
ହଁ।
ଆଗକୁ ଆ।
ନା, ମୋ ପୁଅର କିଛି ହବନି।
ମୋ କିଛି ହବନି, ମୋ ବାପା ଅଛି।
ମୋ ପୁଅର କ୍ଷୁଦ୍ର ଜାଗା ନାହିଁ।
କାଇଁ?
ଯୋଉଟା ଅଛି କେବଳ ଖାଲି ପରିସ୍ରା ପାଇଁ ଉଦ୍ଦିଷ୍ଟ, ଆଉ ତାର ସବୁ ନଷ୍ଟ।
ମାନେ?
ଏ କଲେଜ ଯାଉଥିଲା, କଲେଜ ଛୁଆମାନେ ତାକୁ ଲାଟ୍ରିନ୍ ଭିତରେ ଟାଣି ନେଇ ତାର କ'ଣ କଲେ କେଜାଣି ମୁଁ ଜାଣିନି।
ଆଚ୍ଛା।
3 ମାସ ଖାଲି ରକ୍ତ ପରିସ୍ରା କଲା।
ହଁ।
3 ମାସ ରକ୍ତ ପରିସ୍ରା କଲା।
ତା ମାନେ ସେଇଥିପାଇଁ ଇଏ ମୋଡ଼ି ହେଇ ଠିଆ ହଉଛି।
ଆଉ ତାର କ୍ଷୁଦ୍ର ଜାଗା ନାହିଁ।
ହଁ।
ଇସ୍।
ଏଇ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି।
ହେଁ, ଲେଫ୍ଟ।
ମୁଁ ସେସବୁ କିଛି ଶୁଣିବିନି, ମତେ ଟଙ୍କା 50,000 ଦିଅନ୍ତୁ।
ଦିଅ।
ଟଙ୍କା ଗୁଡାକ କ'ଣ ଗଛର ଫଳ? ଆମେ ହଲେଇ ଦବୁ, ତମେ ଗୋଟେଇକି ନେଇକି ପଳେଇବ।
ଏଇ, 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 ତୋ ବାବା ରଖିଥିଲା କିଲୋ ଟଙ୍କା?
ଜମା ଦବୁନି। ହୁଁ।
ଓ।
ତୋ ବାବା ରଖିଥିଲା କିଲୋ ଟଙ୍କା?
ବାବା ନା ଧରନ୍ତୁନି।
ଆଁ, ବାବା ନା
ନା,
ଆଚ୍ଛା, ଆଡ଼ କର ନା।
ଧରନ୍ତୁନି।
କି ଭଦ୍ରରେ କହିଦଉଛି।
ନା।
କହିଥିଲା ପରା 50,000 ଦିଅ।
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 ସେଦିନ କହିଲା କ'ଣ ନା ମୋ ଉପରେ ଲଘୁଚାପ ହେଇଯାଇଛି, 50 ଦିଅ।
ହଁ। ଦିଅ।
ଆଜି ଆସି କହୁଛି କ'ଣ ନା ସେ ବାତ୍ୟାର ରୂପ ନେଲାଣି,
ହଁ।
ଆଜ୍ଞା।
ପୁଣି 50 ଦିଅ।
ଦିଅ।
ଏଇ, ତୋ ଉଦ୍ଦେଶ୍ୟ କ'ଣ ଲୋ?
ମୋ ଉଦ୍ଦେଶ୍ୟ କିଛି ନୁହଁ, ମୁଁ ମୋ ପେଟ ୱାଶ କରିବି, ଟଙ୍କା ଦିଅ।
ଦିଅ।
ଓ।
ପେଟ ୱାଶ କରିବୁ?
ହୁଁ, ପେଟ ୱାଚ୍ କରିବ ନା କୁସୁମା ପୋଖରୀ ୱାଚ୍ କରିବ?
ହେ, ତୁ ତୋର ଯୋଉ ପୋଖରୀ ୱାଶ କରୁଛୁ କର, ଟଙ୍କା ମୁଁ ଦେବିନି।
ଟଙ୍କା ଦେବେନି ତ?
ଦେବି ନାହିଁ ଟଙ୍କା।
ପୋଲିସ ବାବୁ, ଚାଲେ ଥାନାକୁ ଯିବା।
ଆସ।
ଚାଲନ୍ତୁ ପେଟ।
ଆଜ୍ଞା, ନାଇଁ ନାଇଁ, ପୋଲିସ ହବୁ, ପୋଲିସ ହବୁ, ପୋଲିସ ହବୁ।
ଇଏ କେସ୍ ଆଗ ବୁଝା ହବ।
ବାବା,
ଆପଣ ଟିକେ ବୁଝନ୍ତୁ, ସେ ମୋତେ ବ୍ଲାକମେଲିଂ କରୁଛି।
ବାପା, ସାଙ୍ଗରେ ପୋଲିସ ଅଛି, ତୁ ଟଙ୍କାଟା ଦେଇଦଉନୁ।
କ'ଣ?
ଆহ।
ମୋ ଡିଜେ ବନ୍ଧା
କଣ?
ମୋ ପେଟ।
ପକେଇକି ଟଙ୍କା ଦେବି ନା? ଆଁ,
କ'ଣ କରିବ, ଦେଇଦେ।
କଣ ହଉଛି?
ହଁ, ପୋଲିସ ବାବୁ।
ଟଙ୍କା ଗୁଡ଼ା ତୁ କ'ଣ ଭାବୁଛୁ କି?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
50,000 ଟଙ୍କା ମୁଁ ଦେବି ଏତେ?
ଆରେ ଟଙ୍କା ଦିଅ, ସେ ଲେଡିଜ କଷ୍ଟ ପାଇଲାଣି।
50।
କେମିତି ହଉଛି?
ହଁ।
ସେ ଲେଡିଜ ଯେତେ କଷ୍ଟ ନ ପାଉଛି, ତମ ପୋଲିସ ବାଲାକୁ ସେତେ କଷ୍ଟ ହଉଛି।
ହଁ। ହଁ।
ଆରେ କଷ୍ଟ ପାଇଲାଣି।
ପୋଲିସ ବାବୁ।
ହଁ, କଷ୍ଟ ପାଉଛି। ଆଉ କ'ଣ ମୁଁ କରିବି ରେ ବାନ୍ଧା?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଏ ଆଉ କ'ଣ କରିବା?
ଦିଅ, ଟଙ୍କା ଦିଅ।
ଏଇ ଦେ, ଏଇ ଦେ, ଦେ 50 ଦେ। ଏଇ 50 ନେ।
ଆଜ୍ଞା।
ତୋର ସେ କ'ଣ ପୋଖରୀ ଫୋଖରୀ କ'ଣ ୱାଚ୍ କରିବା କଥା,
ହଁ।
ହଁ,
ଏକଦମ ପରିଷ୍କାର କରିଦେବୁ।
ବାସ୍।
ହଁ, କରିଦେବି।
ମାଛ ଫାଚ କଙ୍କଡ଼ା ଫଙ୍କଡ଼ା କୋଚିଆ ପୋଚିଆ କିଛି ରଖିବୁନୁ, ସବୁ ପରିଷ୍କାର କରିବୁ। ଯା।
ଜେସିବି ପକେଇକି ବନ୍ଧ ରାମ୍ପି ଦବୁ।
ରାମ୍ପି ଦେବି।
ଦରକାର ପଡ଼ିଲେ ପମ୍ପ ସେଟ୍ ବି ଲାଗିବ।
ହଁ।
Left right left.
Police ବାବୁ, ଯିବା।
ଚାଲ।
ଆସୁଛି।
ହଁ, ପାଇଲ ଗଲ।
ଆସୁଛି, ପେଟ ୱାଶ କରିକି ପୁଣି ଆପଣଙ୍କ ପାଖକୁ ଫେରୁଛି।
ଇଏ ତ ଭଲ ଚାଲୁଛି ଆ।
ତୁ ଆ, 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 ଏଇଥରକ ତୁ ଆ।
ଇଏ ତ ଭଲ ଚାଲୁଛି।
ଅନା ଅନାନି, ସିଧା ନେଇକି ଡିଜେ ଆଗରେ ଠିଆ କରିଦେବି, ଫୁଲ ଭଲ୍ୟୁମ ମୋଡ଼ିଦେବି, ଏକାଥରେ ଭିତରୁ ଓପରୁ ପୁରା ଫାଟିଯିବ।
ବାପା, ବାପା, ମୁଁ ବି ଘରକୁ ଯାଉଛି, ତୁ ଜଲ୍ଦି ଘରକୁ ଫେରିବୁ।
କ'ଣ ବେ?
ଏଠି ଅନେଇଲୁ, ଆଉ କାହାକୁ ଲାଟିନ୍ ଛାଡ଼ିବୁନି, ନହେଲେ ଅନେଇଲୁ ଏମିତି ଇନ୍ଦିରା ଆବାସ କିସ୍ତି ଦଉଥି।
ହଁ, ପୁଅ ଯାହା କହୁଛି ଠିକ କହୁଛି। ଇଏ ତ ଯେମିତି ଇନ୍ଦିରା ଆବାସ କିସ୍ତି ନେଲା ଭଳିଆ ଆଜି ତାର ଥରକୁ ଥର ଥରକୁ ଥର ନେଇ ଚାଲି ଲାଗୁଛି ଟଙ୍କା। ପୁଣି କହିକି କହୁଛି କ'ଣ ନା ଆହୁରି ଆସିବ ଫାଇନାଲ କିସ୍ତି ପାଇଁ। ତୁ ଆ, ଏଥରକ ଚିହ୍ନିବୁ ମତେ। ଶଳା, ମୁଁ ଏ ବସ୍ ଷ୍ଟାଣ୍ଡକୁ ଆସିଥିଲି କୋଉ କାମ ପାଇଁ, ଇଏ ଗୋଟେ ଷଣ୍ଢ ପୁରେଇ ଦେଲା। ଛାଡ଼। ଏଇ ସାବଧାନିଆ।
ସାବଧାନିଆ ହାଜର।
ଝିଅ ଓହ୍ଲେଇବ, ସେ ଝିଅଟାକୁ ଉଠେଇ ନେଇଯିବୁ।
ଆଡଭାନ୍ସ।
ଏଇ ଧର, କାମ ପରେ ଆଉ ପାଇବୁ।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଏଇ ଫଟୋ ଦେଖ। ଏଇ ଫଟୋ ପଛପଟରେ ଆଡ୍ରେସ ଲେଖା ହେଇଛି। ଏଇ ଆଡ୍ରେସ ନେଇ ପହଞ୍ଚେଇବୁ। ଏଇ ଯାହା କରିବୁ ସାବଧାନରେ କରିବୁ।
ବୁଝିଲୁ ନାରାୟଣ, ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ସାବଧାନରେ କିଡନାପ କରେ, ଯାହା କରେ ସାବଧାନରେ କରେ।
Hello check, hello check, DJ DJ.
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, पैसा क्या न करे काम। ଶଳା ପାଖରେ ପଇସା ଥିଲେ ସମସ୍ତେ ସଲାମ କରିବେ, ସଲାମ। ପାଖରେ ପଇସା ନଥିଲେ ପୁଅ ବାପାର ନୁହଁ, ସ୍ତ୍ରୀ ସ୍ୱାମୀର ନୁହଁ, ଭଉଣୀ ଭାଇର ନୁହଁ। ପାଖରେ ପଇସା ନଥିଲେ ଜୀବନ୍ତ ମଣିଷ ଗୁଡ଼ା ମୁର୍ଦାର। ଆଉ ମୁର୍ଦାର ପଛରେ କୋଟି କୋଟି ଲୋକମାନଙ୍କ ଲମ୍ବା ଧାଡ଼ି, ଯଦି ପାଖରେ ପଇସା ଅଛି। ଆରେ ହେଇ, ସେ ଲୋକଟା ଆତ୍ମହତ୍ୟା କରୁଛି ବୋଧେ। ନାଇଁ, ମତେ ତ ବଞ୍ଚେଇବାକୁ ପଡ଼ିବ। ଆବେ
ଛାଡ଼ ମତେ, ମୁଁ ମରିବାକୁ ଚାହେଁ, ଛାଡ଼ କହୁଛି।
ଆବେ କାହିଁକି ମାରିବୁ?
ହଁ, ମୁଁ ମରିବି, ଛାଡ଼।
ରସି କାଟ, ରସି କାଟ, ହରାମଜାଦା। ଆବେ ଭେଣ୍ଡିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ଲାଜ ସରମ ନାହିଁ।
ହଁ, ମୁଁ ମରିବାକୁ ଚାହେଁ, ମୋର ମରିବା ଦରକାର।
କଣ ପ୍ରେମିକା ଧୋକା ଦେଲା ନା ଆଉ କାହାକୁ ସାଦି କରି ଚାଲିଗଲା?
ସମୟଟା ବେଇମାନି କଲା ବାବୁ, ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହ ଠାରୁ ଅଲଗା ହେଇଗଲେ।
ତାହେଲେ ତୁ ବି ସେମାନଙ୍କର ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ଆବେ ସେ କଲିଜାକୁ କାଟି ଟିକ୍ ଟିକ୍ କରିଦିଏ।
ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହବ ନା। କୁହ ବାବୁ, ଯୋଉ ଭାଇକି ପାଠ ପଢେଇ ମଣିଷ କରିବା ପାଇଁ ମୋ ବଡ ଭାଇ ଢୋଲ ସାଥିରେ ଢୋଲ ହେଇ ଜୀବନ ସାରା ଦୁଃଖର ପାହାର ସହିଲା, ଯୋଉ ଭାଉଜଟା ଦିଅର ନଣନ୍ଦଙ୍କ ମାନଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ଯୋଉ ଭାଇଟାକୁ ଡାକ୍ତରୀ କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁ, ଆମ ଘରଟିଅ ବନ୍ଧା ପଡିଗଲା, ସେଇ ଭାଇଟା।
ଭୁଲିଯା ସେ ଭାଇଟାକୁ। ଭାବିନେ ସେଇଟା ତୋ ଦେହରେ ଗୋଟେ ଅଙ୍ଗ ଥିଲା ଯୋଉଥିରେ କ୍ୟାନ୍ସର ହେଇଯାଇଛି, କାଟି ଫୋପାଡ଼ି ଦେ ସଙ୍ଗଟାକୁ।
ହାତ ଗୋଡ଼ ହେଇଥିଲେ କାଟି ଦିଅନ୍ତୁ ବାବୁ, ଆଖିଟା ପରା, ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବୁ ବୋଲି ସ୍ୱପ୍ନ ଦେଖିଥିଲୁ, ଏବେ କିନ୍ତୁ ଚାରିଦିଗ ଅନ୍ଧାର।
ମାନେ
ମୋ ଭାଉଜର ହାର୍ଟ ଆଟାକ୍।
ଆରେ
ଭାବିଥିଲି ମୋ ଭାଇଟା ଡାକ୍ତର,